My channel Sweet Sweety Vlog. ମୁଁ ହେଉଛି ସୁଇଟି। ଆଜି ହେଉଛି ସୋମବାର। ସୋମବାର ସକାଳୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଏବେ ତ ରେଡ଼ି ହେଇକି ଆସିଯାଇଛି ନାନୀକୁ ନେବା ପାଇଁ, ଜିମ୍ ଯିବୁ ବୋଲି। ଚାଲ, ଜିମ୍ରେ ପହଞ୍ଚେ। ଜିମ୍ରେ କ'ଣ କରୁଛି ଆଜି ଆପଣଙ୍କୁ ଦେଖେଇବି ଆଜି। ଏ ଦେଖନ୍ତୁ, ମ୍ୟାଡ଼ାମ୍ ଆସୁଛନ୍ତି, ନାନୀ ଆସିଛି ରେଡ଼ି ରୁଡ଼ା ହେଇକି।
Good morning.
Good morning.
One hour later.
Hello friend, ଦେଖନ୍ତୁ, ଆମର ୱାର୍କଆଉଟ୍ ସରିଗଲା। ଆମ ଟ୍ରେନର୍ ତ ଏମିତି ଗୋଟେ ସେକେଣ୍ଡ ଫୁର୍ସତ ଦେଉନାହାନ୍ତି ଯେ ମୁଁ ଟିକେ ଭିଡ଼ିଓ ବି ବନେଇ ପାରୁନି, ତେବେ କିଛି ଦେଖେଇ ପାରୁନି। ସାର୍ ଗୋଟେ ପରେ ଗୋଟେ କରାଉଛନ୍ତି। ଯାଉଛି ବି ଟିକେ ଏବେ ମନ୍ଦିର ଯିବି, ମନ୍ଦିର ଯାଇକି ଘରକୁ ଯିବି। ସୋମବାର ଅଛି। ଏଇ ମନ୍ଦିର ଆସିଛି, ଚାଲନ୍ତୁ ଦୀପଟା ଲଗେଇଦିଏ, ପଳେଇବା। ଦୀପ ନେଇ ଆସିଲି, ଯାଏ ଦୀପଟା ଲଗେଇଦେବା, ପଳେଇବା।
A few moments later.
Hello friends, ଦେଖନ୍ତୁ, ଆସି ଘରେ ପହଞ୍ଚିଗଲି। ଆଉ ପୁଅକୁ ତ ଶୋଇଥିଲା, ମୁଁ ପଳେଇଥିଲି। ଆସିଗଲା ବେଳେ ବି ସେ ଶୋଇଛି, ଉଠିନି। ବାବୁ ଉଠିନାହାନ୍ତି। ଦେଖନ୍ତୁ, ଆସିକି ସାଇଡ଼୍ରେ ଶୋଇପଡ଼ିଛି। ଏବେ ତ ଟାଇମ୍ ଏଠୁ 7:30 ହେଇଯାଇଛି। ଯାଉଛି ଯିବି, ଚେଞ୍ଜ ଚାଞ୍ଜ କରିବି ଆଉ ପୁଅକୁ ଉଠେଇବି, ବ୍ରସ୍ ଫ୍ରସ୍ କରେଇବି। ଚାଲନ୍ତୁ, କାମ ସାରିଦିଏ। ବାବୁ ଉଠୁନୁ, ଶୋଇଛୁ? ଏଇ ସେ ସାଇଡ଼୍ରେ କାହିଁ ଶୋଇଛୁ? ପଡ଼ିଯାଇଥାନ୍ତୁ। ଦେଖନ୍ତୁ, ତ ବାବା ତ ନାହାନ୍ତି, ଯାଇଛନ୍ତି ଝାରସୁଗୁଡ଼ା ଯାଇଥିଲା, ଆସିନାହାନ୍ତି। ତେଣୁ ପୁଅ ଏକଲା ଶୋଇଥିଲା, ଶୋଇଛି, ଉଠୁନି। ଯାଉଛି ତାକୁ ଉଠେଇବି, ଆଗେ ଚେଞ୍ଜ ଚାଞ୍ଜ କରିଦିଏ, ତାପରେ ତାକୁ ଉଠେଇବି। ଆଉ ଏସବୁ କାମ ସରୁ, ତାପରେ ଆପଣଙ୍କ ସହିତ ଦେଖାହେବ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ପୁଅ ଉଠିକି ତା ବ୍ରସ୍ ଫ୍ରସ୍ ସରିଗଲା। ମୁଁ ବି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିଲିଣି। ଯାଉଛି ଯିବି ଉପରକୁ, ତାପରେ କ'ଣ ଖାଇବା ବନେଇବି, ତାପରେ କ'ଣ ରୋଷେଇ ବି କରିବା। କରିକି ପୁଣି ଟ୍ୟୁସନ୍ ବି ତାର ଅଛି, ଟ୍ୟୁସନ୍ ବି ତାକୁ ନେଇକି ଯିବାର ଅଛି। ଏବେ ସବୁ ଶୀଘ୍ର କାମ ସାରିଛି। ଆସ ବାବୁ, ଆସ। ଅକ୍ସୁ, ଆସେ। ପାରା ମାନେ ଖାଇନାହାନ୍ତି କି? ବୋଉ ସେ ପାରାକୁ ଡାକୁଛନ୍ତି।
ବିନ୍ଦୁ କାଲି କହିଲେ ପାରା ଖାଇବାକୁ ଦେବ, ଯେତେ ଖାଇବ ସେ ଝପକିରି ମାଡ଼ି ଯିବ। ଗୋଟେ ଲୁଗା ମାଡ଼ି ଖସିକି ପଳେଇଲା ଥିବ, ସବୁ ଫଡ଼ ମାଡ଼ି ଉଠି ପଳେଇଲେ।
କିଏ?
ଏଇଗୁଡ଼ା।
ନୀଲୁ ମାଡ଼ି ବସୁଥିଲା?
ନାଇଁ ବା, ମୁଁ ଧରୁଥିଲି। ଆମରି ପାରା ଏଇଟା ନା କୁଆଡ଼େ ପଳଉଛି।
ଓହୋ।
ଆ ଆ ଆ ଆ ଆ ଆ ଆ ଆ।
ପାରାମାନେ ଖାଉଛନ୍ତି। ମୁଁ ହେରିକା ଚା ବି ସବୁ ରେଡ଼ି କରୁଛି। ବିସ୍କୁଟ, ଟୋଷ୍ଟ, ମୁଢ଼ି, ସେଓ। ଗୋଟେ ଚା ବି କରିସାରିଲିଣି, ଚା ଦେଇଦିଏ ବୋଉକୁ। ବୋଉ ହେରିକା ଅପା ହେରିକା ଖାଇବେ। ହ୍ୟାଲୋ ଫ୍ରେଣ୍ଡସ୍, ପୁଅକୁ ତ ଖୋଇ ସାରିଲିଣି, ପୁଅର ସବୁ କାମ ସରିଗଲା। ଏବେ ଯାଉଛି ଆରାମସେ ଟିକେ ରୋଷେଇ କରିଦେବି। ଏଇନା ଖରା ଅଧିକ ହେଇଗଲା, ଆଉ ଜମା ଏ ଛାତ ଉପରେ ରହିହେବନି। ଆଜି ରୋଷେଇ କରିଦେବି। ଲାଉ କାଟିଛି, ଲାଉ ରାଇ କରିବି ବୋଲି। ଆମ ବାଡ଼ିରେ ବାପା ଲଗେଇଥିଲେ ଲାଉ ଗଛ, ତ ଲାଉ ହେଉଛି, ଲାଉ କାଟିଛି। ଦେଖନ୍ତୁ, ତିନି ଜଣ ଛୁଆ ବସିଛନ୍ତି ଏଠି, ଖେଳୁଛନ୍ତି। ସେମାନେ ତାଙ୍କର ଖେଳନ୍ତୁ। ମୁଁ ଯାଉଛି କରିଦିଏ, ରୋଷେଇ ସାରିଦିଏ, ତାପରେ ଯାଉଛି ଦେଖେଇବି ରୋଷେଇ କ'ଣ କରିବି ଦେଖେଇବି। ରାଇ ତ କରିବି, ଆଉ ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଲାଉ କାଟି କରିବି ବୋଲି, ଲାଉ ରାଇ କରିବି ବୋଲି ଲାଉ କାଟିକି ରଖିଛି। ତାପରେ କଢ଼େଇ ତେଲ ବି ଗରମ ହେଇଗଲାଣି, ଟିକେ ସୋରିଷ ପକେଇଦେବା। ଏପଟେ ବଢ଼ି ବି ଭାଜିକି ରଖିଛି, ବଢ଼ି ପକେଇବି। ଦେଖନ୍ତୁ, ଲାଉଟା ଟିକେ ନରମି ଗଲାଣି। ଯାଉଛି ତା ଦେହରେ ମସଲା ଟିକେ ଦେଇଦେବା। ଅଳ୍ପ ମସଲା ପକେଇବି, ହାଲକା ମସଲା। ତା ସହିତ ଟମାଟୋ ଗୋଟେ। ତା ସହିତ ଲୁଣ। ଲାଉରୁ ଯେଉଁ ପାଣି ବାହାରିବ, ସେଇ ପାଣିରେ ହିଁ ଲାଉଟା ସିଝିଯିବ। ତାକୁ ଯାଉଛି ସିମରେ ବସେଇଦିଏ।
ଲାଉ ସିଝି ଆସିଲାଣି, ଯାଉଛି ବଡ଼ିଟା ପକେଇଦେବା। ଦେଖନ୍ତୁ, ସେପଟେ ଲାଉଟା ବସିଛି, ଏପଟେ ଯାଉଛି ଏଇ ଯେଉଁ ଡାଲିଟା ସିଝେଇଥିଲି, କଖାରୁ ଟିକେ ପକେଇକି ତାକୁ ଫୁଟେଇଦେବି। ଦେଖନ୍ତୁ, ଡାଲିଟା ହେଇଗଲା, ଯାଉଛି ବନ୍ଦ କରିଦେବା, ଥୋଇଦେବା। ଦେଖିବା ଲାଉଟା କ'ଣ ହେଲା। ଆଉ ଟିକେ ପାଣି ମାରିଲେ ବନ୍ଦ କରିଦେବି। ଦେଖନ୍ତୁ, ଲାଉ ତ ମୋର ହେଇଗଲା, ତାକୁ କାଢ଼ି ଦେଇଛି। ଯାଉଛି ବିନ୍ସ ଆଳୁ ଭାଜିବି, ବିନ୍ସ ଆଳୁ ଆଉ ଫୁଲକୋବି। ହ୍ୟାଲୋ ଫ୍ରେଣ୍ଡସ୍, ଭଜା ତ ବସେଇଛି, ଭଜା ତ ହେଇନି। ଦେଖନ୍ତୁ କେତେ ଝାଳ ବହୁଛି, ଏତେ ଗରମ ଏଇଠି ହେଉଛି। ଇଏ ଚାଲନ୍ତୁ ଦେଖୁଛି ମୁଁ କ'ଣ ଖାଇବି। ପୁଣି ଆଉଥରେ ଟିକେ ମୋ ୱେଟ୍ଟା ଟିକେ ବଢ଼ିଯାଇଛି ବୋଲି ମୁଁ ଟିକେ ଚିନି କଣ୍ଟ୍ରୋଲ୍ କରୁଛି, ଚିନି ଫିନି ଆଉ ଏବେ ଖାଉନି। ଆଉ ଏବେ ଯାଉଛି ଗଜାମୁଗ କରିଥିଲି, ଗଜାମୁଗ, କାକୁଡ଼ି ଆଉ ଏପଟେ ଓଟ୍ସ ବତୁରେଇଛି, ଓଟ୍ସ ଆଉ କଦଳୀ ଖାଇବି ଏ ଦୁଇଟା। ଆଉ ଟିକେ ଖାଇବା ପିଇବା ଦେବେ, ଆଉଥରେ ଟିକେ କଣ୍ଟ୍ରୋଲ୍ କରୁଛି, କାହିଁକିନା ୱେଟ୍ ଟିକେ ବଢ଼ିଯାଇଛି। ମଝିରେ ଏବେ କିଛି ଦିନ ଯାଉନଥିଲି ଜିମ୍, ୱେଟ୍ ତ ମୋର ପାଣି ପିଇଲେ ବି ବଢ଼ିଯାଉଛି। କ'ଣ କେମିତି କଣ୍ଟ୍ରୋଲ୍ କରେ। ଏବେ ଚିନି ଏବେ ଜମା ଖାଉନି ଚିନି, ଏବେ ଚିନି ଜମା ଖାଇବିନି। ଦେଖିବା ପୁଣି ଆଉଥରେ ଟିକେ କମେଇବାର ଅଛି, କମିଯାଉ ତାପରେ ଦେଖିବା ଭଜାଟା କ'ଣ ହେଲା। ଦେଖନ୍ତୁ, ମୋର ଭଜାଟା ହେଇଗଲା, ଯାଉଛି ବନ୍ଦ କରିଦେଇଛି, ସଇଲା ସବୁ କାମ। ବୋଉ ଏବେ କ୍ଷୀର ନେଇକି ଆସିଲେ, ତାକୁ ବସେଇଛି କ୍ଷୀର। ଏତେ କ୍ଷୀରଟା ଫୁଟିଗଲେ ତଳକୁ ପଳେଇବି। ଦେଖିବାକୁ କ'ଣ କାମ ତ ସାରିଦେଲି, ଦେଖିଲା ବେଳକୁ କରେଣ୍ଟ ପଳେଇଛି। କାଲିଠୁ ହେଲା କରେଣ୍ଟ ଭାରି ହଇରାଣ କରୁଛି, ଖାଲି ଯାଉଛି ଆସୁଛି। ଏବେ ପୁଣି କରେଣ୍ଟ ପଳେଇଛି, ଟିକେ ଏସିରେ ଯାଇକି ବସିଥାନ୍ତି, ଦେଖିଲା ବେଳକୁ କରେଣ୍ଟ ପଳେଇଛି। ଦେଖିବା ଯଦି ଆସିଯିବ। ଓହୋ, ବହୁତ ହି ଗରମ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ପୁଅ ତାର ଗାଧୋଇ ପାଧେଇ ରେଡ଼ି ହେଇଗଲାଣି, ରେଡ଼ି ହେଇକି ଟିକେ ଗଡ଼ୁଛି। ଆଉ ମୁଁ ବି ରେଡ଼ି ଯାଉଛି, ଆଉ ଥରେ ଡ୍ରେସ୍ ପିନ୍ଧିଦେଲିଣି, ଯାଉଛି ପୁଅ ଏବେ ପୁଅକୁ ନେଇକି ଯିବି ଟ୍ୟୁସନ୍। ଆମ ଘରେ ହିଁ ଟ୍ୟୁସନ୍ ହେଉଛନ୍ତି, ନେଇକି ଯିବି। ପୁଚୁର ତାର ହେଉଛନ୍ତି, ଯାଉଛି ତାକୁ ନେଇକି ଯିବି ଟ୍ୟୁସନ୍ ସାରିଲେ ପୁଣି ଆସିବି। ଫ୍ରେଣ୍ଡ ଦେଖନ୍ତୁ, ଆସି ଘରେ ପହଞ୍ଚିଗଲୁ। ଘରେ ଆସି ପହଞ୍ଚିଗଲି। ଚାଲନ୍ତୁ, ପୁଚି କେମିତି ହେଉଛି, ଗେଲୁ ଭାଇ, ଗେଲୁ ଭାଇ ପୁଚୁ ଅଛି। ଦେଖିବା ତ ଚଷମା ଟିକେ ପିନ୍ଧିଦେଲୁ, ସମସ୍ତେ ଦେଖିବେ। ଦେଖନ୍ତୁ, ତାକୁ ଚଷମା ଲାଗିଗଲା, ତା ଆଖି ଖରାପ। ଏ କଲର୍ କର, ତାର କଲର୍ କରିବାରେ ବ୍ୟସ୍ତ। ଏଟା ମ୍ୟାମ୍ ଆସିବେ ପାଠ ପଢ଼ିବେ, ମ୍ୟାମ୍ ଆସିନାହାନ୍ତି। ଏଇଟା ଏଇ ବାବୁ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଟ୍ୟୁସନ୍ ସରିଗଲା, ଏବେ ଯାଉଛୁ ଯିବୁ ଘରକୁ। ଏଇ ପୁଚୁ ବସିକି ତାର ଖେଳୁଛି, ବାପା ବସିକି କ'ଣ ଆମ୍ବ କାଟୁଛି ଆଜି। ଆଉ ଏପଟେ ବୋଉ ରୋଷେଇ କରିସାରିଲାଣି, କ'ଣ ରୋଷେଇ କରିଛି ଚାଲନ୍ତୁ ଦେଖେଇଦିଏ କ'ଣ ରୋଷେଇ କରିଛି, ତାପରେ ପଳେଇବା। ଦେଖନ୍ତୁ, ବୋଉ ଆଜି ଭାଜିଛି ଛତୁ ଭେଣ୍ଡି ଆଉ ଡାଲମା କରିଛି, ବାସ୍ ଏତିକି କରିଛି। ଆଉ ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଆସି ଘରେ ପହଞ୍ଚିଗଲିଣି। ଘରେ ପହଞ୍ଚି ଚେଞ୍ଜ ଚାଞ୍ଜ କରିକି ଯାଉଛି ପୁଅକୁ ଖୁଏଇବି। ଗରମ ଯେତିକି ହେଉଛି, ଖରା ଯେତିକି ହେଉଛି, ଦେହ କ'ଣ ହେଇଯାଉଛି। ଏସି ଲଗେଇକି ବସିଛୁ। ଆ ବାବୁ ଆସେ ବାବୁ, ଆ ଜଲ୍ଦି ଖୁଆଇଦିଏ ଟିକେ।
ପୁଅକୁ ଖୋଇସାରିଲା ପରେ ତ ଆଉ କିଛି ଭିଡ଼ିଓ ବନେଇ ନଥିଲି, କାହିଁକିନା ଖରା ଗରମରେ ମୁଣ୍ଡଟା କ'ଣ ହେଲା, ଆଉ ବନେଇ ନଥିଲି। ତେବେ ଆଜିର ଏଇ ବ୍ଲଗ୍ଟାକୁ ଏଇଠି ହିଁ ଏଣ୍ଡ କରୁଛି। ମୁଁ ପୁଣି ଦେଖା ଆପଣଙ୍କ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ।
ମୋ ବ୍ଲଗ୍ ପସନ୍ଦ ସବସ୍କ୍ରାଇବ୍
ନିଶ୍ଚୟ କରିବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ।